ଅନୁଗୋଳ କାଙ୍ଗୁଲା ଗାଁରେ ବାରହା ଆତଙ୍କ, ୪ ଗୁରୁତର, ମୁଖ୍ୟ ଚିକିତ୍ସାଳୟରେ ଭର୍ତି। ଅନୁଗୁଳ ଜିଲ୍ଲାରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବନ୍ୟଜନ୍ତୁଙ୍କ ଭୟ। ଅନୁଗୁଳ ଜିଲ୍ଲାରେ ଗାଁ ଗାଁରେ ହାତୀ ଭୟ ଲାଗି ରହିଥିବା ବେଳେ ଏବେ ବାରହା ଆତଙ୍କ ଦେଖାଦେଇଛି। ଅନୁଗୁଳ ବନାଞ୍ଚଳ କାଙ୍ଗୁଲା ବେନ୍ତପୁର ଗ୍ରାମ ପଞ୍ଚାୟତର କାଙ୍ଗୁଲା ଗ୍ରାମରେ ଆଜି ସକାଳେ ଗ୍ରାମର ୭ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାରହା ଆକ୍ରମଣ କରିଥିବା ସୂଚନା ଆସିଛି। ଏବେ ଧାନ ଚାଷ ସମୟ, ଗାଁ ଗହଳି ଲୋକମାନେ ଚାଷ ସମୟରେ ସକାଳୁ ଉଠି ଚାଷ କାମରେ ବ୍ୟସ୍ତ ରହନ୍ତି। ଗ୍ରାମର ତ୍ରିନାଥ ଓଝା, ରୁନୁ ମହାରଣା, ସୁବ୍ରତ ମହାପାତ୍ର, ଶିବାନୀ ଗୋଛାୟତଙ୍କ ସହ ଅନ୍ୟ କିଛି ଲୋକଙ୍କୁ ବାରହା ଆକ୍ରମଣ କରିଛି। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନେ ବିଲକୁ କିଏ ଯାଉଥିଲା ତ ଆଉ କିଏ ଶୌଚ ହେବାକୁ ଯାଉଥିଲା, ଯାହାଫଳରେ ଲୋକମାନେ ଏଭଳି ଆତଙ୍କ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗର ଅପାରଗତା ଯୋଗୁଁ ଗାଁ ଗଣ୍ଡାରେ ବନ୍ୟଜନ୍ତୁ ପଶୁଛନ୍ତି। ବନ ବିଭାଗ ଗାଢ଼ ନିଦ୍ରାରେ ଶୋଇ ରହିଛି। ଘଟଣା ଘଟି ସରିବା ପରେ ପହଞ୍ଚୁଛି ବନ ବିଭାଗ। ଏନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।